ପ୍ରେମିକାର ପୁଅ ଭାବି ପଡ଼ୋଶୀଙ୍କ ପିଲା ଅପହରଣ, ଗାଁ ଲୋକଙ୍କ ହାତରେ ବନ୍ଧା ପଡ଼ିଲା ଅଭିଯୁକ୍ତ। ପ୍ରେମ ସମ୍ପର୍କକୁ ନେଇ ଅପହରଣ ଅଭିଯୋଗ। ପ୍ରେମିକାକୁ ପାଇବାର ଅଜବ ଯୋଜନା, ଆଉ ସେହି ଯୋଜନା ପାଇଁ ଶିଶୁ ପୁତ୍ର ଅପହରଣ ଅଭିଯୋଗ। ଭୁଲରେ ପଡ଼ୋଶୀଙ୍କ ପିଲାକୁ ନେଇ ପଳାଉଥିବା ବେଳେ ଧରା ପଡ଼ିଲା ଅଭିଯୁକ୍ତ। ଗାଁ ଲୋକ ଅଭିଯୁକ୍ତକୁ ଖୁଣ୍ଟରେ ବାନ୍ଧି ପୋଲିସ ଜିମା ଦେଇଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ। ଏପରି ଅଭାବନୀୟ ଘଟଣା ଘଟିଛି ମୋଟୁ ଥାନା ଅନ୍ତର୍ଗତ AMV 114 ଗାଁରେ। ସୂଚନା ଅନୁସାରେ AMV 60 ଗାଁର ସୁବ୍ରତ ମଣ୍ଡଳ ନାମକ ଯୁବକ ଜଣେ AMV 114 ଗାଁର ଜଣେ ବିବାହିତା ମହିଳାଙ୍କୁ ଭଲ ପାଉଥିଲେ। ଆନ୍ଧ୍ରପ୍ରଦେଶରେ କାମ କରୁଥିବା ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା କୁହାଯାଉଛି। କିନ୍ତୁ କିଛି ଦିନ ହେବ ସମ୍ପୃକ୍ତ ମହିଳା ନିଜ ଗାଁକୁ ଫେରିଆସିବା ପରେ ଯୁବକଙ୍କ ସହ ସମ୍ପର୍କ ରଖୁନଥିଲେ। ଏହାପରେ ମହିଳାଙ୍କ ପୁଅକୁ ଅପହରଣ କଲେ ସେ ପୁଣି ତାଙ୍କ ପାଖକୁ ଆସିବେ ବୋଲି ଯୁବକ ଯୋଜନା କରୁଥିବା ଅଭିଯୋଗ ହୋଇଛି। ଆଜି ଭୋର ସମୟରେ ଅଭିଯୁକ୍ତ AMV 114 ଗାଁକୁ ଆସିଥିଲେ। ତେବେ ମହିଳାଙ୍କ ପୁଅ ବଦଳରେ ପଡ଼ୋଶୀ ଘରର 5 ବର୍ଷର ଶିଶୁ ପୁତ୍ରକୁ ଉଠାଇ ନେଇ ପଳାଇଥିଲେ। ଘଟଣା ଜାଣିବା ପରେ ଗ୍ରାମବାସୀ ତୁରନ୍ତ ପିଛା କରି ଗାଁ ନିକଟରୁ ଶିଶୁଟିକୁ ସୁରକ୍ଷିତ ଉଦ୍ଧାର କରିଥିଲେ। ପରେ ଅଭିଯୁକ୍ତକୁ ଧରି ଖୁଣ୍ଟରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ମୋଟୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଉଦ୍ଧାର କରି ଥାନାକୁ ନେଇ ତଦନ୍ତ ଆରମ୍ଭ କରିଛି।
ଘଟଣା ହେଉଛି, କାଲି ରାତି 4ଟାରେ ଆମ ପାଖରେ ଫୋନ୍ ଆସିଥିଲା। ଆମ ଗାଁର ଜଣ ଘରେ ସେ କାଲିମେଳା 31ର ଜଣେ ଲେଡ଼ିଜ୍ ଏଇଠି ବୁଲିବା ପାଇଁ ଆସିଥିଲେ। ହେଲେ ସେ ତାର ପିଲା ନେଇକିନା ଶୋଇଥିଲେ ଘରେ। ଶୋଇବା ପରେ ରାତି 4ଟାରେ ଫୋନ୍ ଆସିଲା, ଏମିତି ପିଲା ଉଠାଇକିନା ନେଇକିନା ପଳାଇଗଲେ ଜଣେ। ତାପରେ ଆମେ ଗାଁ ଲୋକ ସମସ୍ତେ ଗଲି। ସେଇଠି ଯିବା ପରେ ପୁରା ଘେରିଲି, ପାହାଡ଼ ଫାହାଡ଼ ସବୁ ଘେରିଲି, ଖୋଜାଖୋଜି କଲି। ତାପରେ ମିଳିଲା ମିଳିଲା ବୋଲିକିନା ପୁରା ଘୁରା ଖୋଜାଖୋଜି କଲା ପରେ ଯାଇକିନା ଆମର ଶ୍ମଶାନ ଅଛି, ସେ ଶ୍ମଶାନ ଜଙ୍ଗଲ ଭିତରକୁ ସେ ପିଲାକୁ ପିଲା ସହିତ ତାକୁ ଧରିଲି। ଆମେ ଧରିକିନା ଆଣିଲି। ଆଣିଲା ପରେ ଏକା ପୁଲିସକୁ ଖବର ଦେଲି। ପୁଲିସ ଆସିକିନା ନେଇକିନା ଗଲେ ତାକୁ।
ଗାଁ ହେଉଛି 114, MB 114। ଆମ ଗାଁର ମାନେ ଗୋଟେ ପୁଅ ପିଲା ତା ମା ନେଇକି ଶୋଇଥିଲା। ରାତି 3ଟା ଅଧା ବେଳେ ତା ପିଲାଟାକୁ ଧରିକି ଜଣେ ଆସିକି ପଳାଉଥିଲା ଚୋରଟା। ଆଉ ତାପରେ ତା ମା ଦେଖିଲା, ନାଇଁ, ପୁଅ ନାଇଁ ପାଖରେ। ସେ ହଲ୍ଲା ଚିଲ୍ଲା କଲା ବେଳେ ଗାଁ ଲୋକ ସମସ୍ତେ ବାହାରିଲା। ବାହାରିଲା ପରେ ପାହାଡ଼, ଆମ ଗାଁ ପାଖେ ଗୋଟେ ପାହାଡ଼ ଅଛି ମଶାନି, ସେଠି ନେଇକି ସେ ପୁଅ ଛୁଆକୁ ସେଠି ଛାଡ଼ି ଦେଇକି ମୋଟର ସାଇକେଲ ନେବାକୁ ଆସିଥିଲା ଗାଁ ଭିତରେ। ତାପରେ ଗାଁର ଲୋକ ତା ସେ ପିଲାଟାକୁ ଧରିଲା ଆଉ ସେ ପିଲାକୁ ମଧ୍ୟ ଖୋଜି, ସାନ ପିଲାଟାକୁ ଖୋଜିକି ଆଣିଲେ ସେ ପାହାଡ଼ଠୁ। ପାହାଡ଼ ବାହାର ପଟେ ସେ କାନ୍ଦି କାନ୍ଦିକି ବାହାରିଲା। ଆସିକି ତାପରେ ଗାଁ ଲୋକ ତାକୁ ଖୋଜିକି ପାଇଲେ। ତାପରେ ଗାଁ ଲୋକ ଏ ଚୋରଟାକୁ ବାନ୍ଧିକି ରଖିଲେ। ତାପରେ ଥାନାରେ ଖବର ଦିଆହେଲା। ଥାନାବାଲା ସକାଳେ ଆସିକି ତାକୁ ଧରି ନେଇଯାଇଛି।
କାଲିମେଳାରୁ କୁଞ୍ଜ ବିହାରୀ ସେଠୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।